Dukhanashan Behera at the age of 78, and yet he is still fit and fine.
ନମସ୍ତେ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସମ୍ ମ୍ୟୁଜିକ୍ ସୋସାଇଟିର ଏଇ ଚ୍ୟାନେଲକୁ। ଆମେ ଏଇ ଜିନିଷ ପଚରାବାର ଲାଗି ଚାହୁଁଛୁ ଯେ at the age of 78 ଆମେ ଯେତେବେଳେ ଲୋକମାନଙ୍କୁ ଦେଖସୁଁ, କାହାର ଅଙ୍ଗ ପ୍ରତ୍ୟଙ୍ଗ ଷ୍ଟିଫ୍ ହେଇଯାଇଛେ, କେହି ଚଲାବୁଲା କରି ନାଇଁ ପାରବାର୍, କେହି ପୁରା ବେଡ୍ ରିଡେନ୍ ଅଛନ୍ ଆଉ କେହି
ବୋଲେ।
ଦେଲେ ଇ ବୟସରେ ଆପଣ ଇ ପ୍ରକାରର ଫେସିଆଲ ଲୁକ୍ କେନ୍ତେ କରି?
ଆମର୍ କଳାକାର ହିସାବରେ ଯଦି ସଚୋଟ କଳାକାର ରହେ, ସେଇ ସଚୋଟ କଳାକାର ତାର ଶରୀରକେ ବଞ୍ଚେଇ ପାରେ। ଏକ ତ ଆମର୍ କଳାରେ ବହୁତ ଜିନିଷ ଆମକୁ ଭିଟାମିନ୍ ମିଳୁଛି, ବହୁତ ଜିନିଷ ଗୁଡ଼ାକ ଆମକୁ ମିଳିପାରୁଛି, ଯଦ୍ୱାରା ଆମେ ବ୍ୟାୟାମ ନାଇଁ କଲେ ଚଲବା, ଯୋଗ ନାଇଁ କଲେ ଚଲବା। କିନ୍ତୁ ଆମର ବିଷୟ ମାଧ୍ୟମ ଗୁଡ଼ାକ ଯେନ୍ଟା ଅଛି, ସେଇ ବିଷୟ ମାଧ୍ୟମରେ ସେଟା ଗୋଟେ ଯୋଗ ଆଏ।
ସେଟା ଗୋଟେ ଯୋଗ ଆଏ।
ପୁରାଣ ହେଲା, ଉପପୁରାଣ ହେଲା, ବେଦ ହେଲା, ଉପନିଷଦ, ସଂହିତା, ଏ ସବୁ ଗୁଡ଼ାକ ପଢ଼ିକରି ତାର ଯେନ୍ଟା ତାର ଭାବ ହେ, ସେ ଭାବ ଉପରେ ଯଦି ଆମେ ଠିକ ହିସାବରେ ଆମେ ଚଲି ପାରୁଛୁ, ତାହେଲେ ଆମେ ବୁଢ଼ା ନାଇଁ ହଉ।
So finally, the tagline he is using, that music monk, he is a music monk, living music monk, is saying that Sanchar is a yoga, a meditation that will help you in leading a healthy life and a peaceful life. ଇତାର ପରେ ମୁଇଁ ବାବା ପଚରାବା ଲାଗି ଚାହିଁବି, ଆପଣ ପାଖାପାଖି 40-50 ବର୍ଷ ହେବା ସଞ୍ଚାରରେ ଅଛନ୍ତି।
ଅଛି।
ଜାପାନ ହେଲା, କୁଏତ ହେଲା, ଅନେକ ଗୁଡ଼ାଏ ଇଣ୍ଟରନ୍ୟାସନାଲ ଜାଗା ଗୁଡ଼ାକୁ, ଇଣ୍ଟରନ୍ୟାସନାଲ ପ୍ଲେସେସକୁ ଆପଣ ଆକ୍ୱାୟାର କରିସାରିଛନ୍ତି।
କୁଏତ ହେଲା।
ଏତ୍କି ସବୁ ହେଇସାରିଲା ପରେ, ସଫଳତାର ଏତ୍କି ପାହାଚ ଚଢ଼ି ସାରିଲା ପରେ, yet you are humble, ଏବେ ବି ଆପଣ ନମ୍ର। ଏଇ ଜିନିଷର ସିକ୍ରେଟଟା ବୋଧେ?
କଳାକାର ନମ୍ରତା ଯଦି ନାଇଁ ରହେ ଆର୍ ମୁକାର ଯଦି ରଖେ, ସେଇ ଲୋକ ଭବିଷ୍ୟତକେ ଉନ୍ନତି କରବାର୍ ଲାଗି ତାହାକେ ରାସ୍ତା ନାଇଁ ମିଲେ, ବିଲକୁଲ ନାଇଁ ମିଲେ ତାହାକେ ରାସ୍ତା। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂର ଶ୍ରୀ ଚରଣେ ଅର୍ପଣ କରୁଛୁ ଘେନ ହେ ବିଶ୍ୱ ସମ୍ରାଟ। ଯିଏ ମୁକାର କଲା, ଯିଏ ଯଦି ମୁକାର କରୁଛେ, ମୁଇଁ ଜାଣିଛେଁ, ମୁଇଁ ସବୁ କରୁଛେଁ, ମୁଇଁ କରି ସାରିଲିନ, ବହୁତ ଜାଣିଛେଁ, ମୋର୍ ତ ଆର୍ ବଡ଼ କିଏ ନାଇଁନ, ଯଦି ଇଲ୍ ଭାବ ଆସିଗଲା, ସେ ଲୋକ କଳାକାର ବି ନୁହେଁ ଆର୍ ସେ ଉନ୍ନତି କରି ନାଇଁ ପାରେ। ତାର ଶରୀର ବି କ୍ଷୀଣ ହେବା, ସେ ତାର ଗର୍ବ ହିଁ ତାହାକେ ଖାଇଦେବା। ଏଇଟା ହେଲା ଆମର ଆଜି 25 ମାର୍ଚ୍ଚ 1940ର ଜନ୍ମ। ମୁଇଁ ବହୁତ କିଛି ତାର ମାନେ କାମ କରି କରି ଆଇଛେଁ। ଯେତେ କାମ କରିଛେଁ, କିଛି ନାଇଁ କରି, କିଛି ନାଇଁ କରି। ଇଭିନ୍ ଡ୍ରାମାନୁ ନେଇକରି ଡଣ୍, ପାଲା, ବାଣି ବୁତଲ, ସଞ୍ଚାର, ଇଟା ଗୁଡ଼ାକ, କୃଷ୍ଣଗୁରୁ ଇତ୍ୟାଦି ସବୁ କାମ ଗୁଡ଼ାକ କରି ଆସିଛେଁ। କିନ୍ତୁ ଦେଖିଲି ଯେ ସଞ୍ଚାରରେ ବହୁତ ଜିନିଷ ଅଛି, ଇଥି ଠକାମି ନାଇଁନ। ଯେନ୍ଟା କରବାର ଅଛି, ସତ୍ ସତ୍ କାମ କରବାର୍କେ ଯିବାକେ ପଡ଼ବା। ଅତଏବ କରି ଆମର୍ ଇ ସଞ୍ଚାରରୁ ମୁଇଁ ବହୁତ କିଛି ମୁଇଁ ପାଇଛେଁ, ପ୍ରତ୍ୟେକ ଜିନିଷ ହିଁ ପାଇଛେଁ। ମୁଇଁ ହୁଏତ ମୁଇଁ ଅର୍ଥ କମାନି ଯାହା କରିଛେଁ ବି ବାଣ୍ଟି ବି ଦେଇଛେଁ, କିନ୍ତୁ ଏଛିନିକା ବି ମୋର୍ ଯେନ୍ ପୂର୍ବେ ଯେନ୍ ଅବସ୍ଥା ଥିଲା, ସେଇ ଅବସ୍ଥା ବର୍ତ୍ତମାନ ବି ଅଛି। ଆର୍ ଇତାକେ କେବଳ କେନ୍ତେ ବଞ୍ଚି ରହୁ, ସଞ୍ଚାର କଲା ବଞ୍ଚି ରହୁ ଆର୍ ଲୋକେ ଭଲ୍ ତାର ଉପରେ ଉନ୍ନତି କରୁନ୍, ଇଟା ହିଁ ମୋର୍ ଧାରଣା। ଆଉ ତାର୍ ପରେ ପରେ ଗୋଟେ କଥା ଅଛି, ମୁଇଁ ସଞ୍ଚାର କଳାର ଗୋଟେ ସ୍କୁଲ କରିଛି ଫ୍ରି ହିସାବରେ। ମୁଇଁ ତାର୍ ମାନେ କାହାରିନୁ ମୁଇଁ ନେଇ ନିଏ।
ଏତେ ପ୍ରଶଂସାଯୋଗ୍ୟ କାମ, ଜଣେ ମଣିଷ ସଫଳତାର ଏତେ ପାହାଚ ଚଢ଼ି ସାରିଲା ପରେ, ସଞ୍ଚାରକୁ ନେଇକରି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚେଇ ସାରିଲା ପରେ ସେ ମାଗଣା ଶିକ୍ଷାଦାନ ଦଉଛନ୍। ସେ ସଞ୍ଚାର କେନ୍ତେ କରି ଆଉ ଆଗାମୀ 100 ବର୍ଷ, ଆଉ ଆଗାମୀ 200 ବର୍ଷ 200 ବରଷ ନାଇଁ କରି, ହଜାର ହଜାର ବର୍ଷ ଚଳିତ ରହୁ, ଲୋକମାନଙ୍କୁ ପ୍ରଚଳିତ କରୁ ସଞ୍ଚାର। ସେ ସେଥିର୍ଲାଗି ଏବେ ବି କାମ କରୁଛନ୍ ଇ ଏଜ୍ରେ। ସେ ଯାହା କହିଲେ, what he has said that make yourself always empty. Whatever you have acquired, that's not enough. The world is beyond your imaginations. Make yourself empty. ଏତାର ପରେ ବାବା, ମୁଇଁ ପଚରାବା ଲାଗି ଚାହିଁବି, ଆଜିର ଯୁବପିଢ଼ିକୁ ସଞ୍ଚାର କେନ୍ ହିସାବରେ ଇନ୍ସପାୟାର କରିପାରବା?
ସଞ୍ଚାର ପୁରାତନ ଯେନ୍ଟା ଅଛି, ସେଟା ହଉଛି ତତ୍ତ୍ୱ ଜିନିଷ ଗୁଡ଼ାକ। ସେ ସମୟରେ ଇ ତତ୍ତ୍ୱ ଉପରକେ ଲୋକ ବହୁତ ଗ୍ରହଣ କରୁଥିଲେ, ଶୁଣୁଥିଲେ, ଲାଭ ପାଉଥିଲେ। ବର୍ତ୍ତମାନ ଯୁଗରେ ଯେନ୍ଟା ଏଛିନିକା ସବୁଆଡ଼ୁ ଦେଖବାର୍କେ ଗଲେ ଆମେ ମିଶାମୁଶି ନାଇଁ କଲେ କେନ୍ସି କିସମ ଧରି ନାଇଁ ହୁଏ। ଅତଏବ କରି ଦୁହିଟାକେ ମିଶେଇ କରି ମୁଇଁ କାମ କରବାର୍କେ ସବୁବେଲେ ଚେଷ୍ଟା କରେ ଆର୍ କରୁଛେଁ ବି। ଯେନ୍ଟା କି ପହଲା ପିଲାମାନେ ଯଦି ଚୟ ଭିତରକେ ନାଇଁ ଢୁକନ୍, ସେ କେନ୍ତେ କରି ଆସବେ ଆମର ଭିତରକେ? ସେଥିର୍ଲାଗି ଆମର ନୂଆ ନୂଆ ଜିନିଷ ଗୁଡ଼ାକ ଯେନ୍ଟା ବର୍ତ୍ତମାନ ସମୟରେ ଯେନ୍ଟା ଚଲୁଛେ, ଲୋକ ଆଗ୍ରହ କରୁଛନ୍, ସେ ତାର ଭାବ ଦେଇକରି, ସେ ତାକେ ରାସ୍ତା ଦେଇକରି, ତାର ପରେ ପୁରାନା ଜିନିଷକେ ତାଙ୍କୁ ସେ ଭିତରେ ଢୁକେଇ ଦେବାର ଅଛି।
Means after all he sings, he is completing with this word that accept the love from others and you will also be loved. Means he is stating the statement of India, unity in diversity. All the cultures are different, but still we are one. So the Sanchar is leading to still we are one. With this, we are concluding this session of Sanchar with Shri Dukhnashan Behera. Namaskar.